ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ ଭାଇମାନେ, ଆଜି ଆମର ସୌଭାଗ୍ୟର ଦିନ। ଆଜି ଆମର ଗୋଟିଏ ବୈଠକ ଥିଲା, ଯେଉଁଟାକି 8 ଗୋଟି ବ୍ଲକ ଏବଂ ଜିଲ୍ଲା ଭାଇମାନଙ୍କୁ ନେଇ ଗୋଟେ ବୈଠକ ଥିଲା। ତେଣୁକରି ବୈଠକ ସମାପନ ହେଲା। ସରିଲା ପରେ ସମସ୍ତ ଭାଇମାନେ ଘର ବାହୁଡ଼ା ହେଲା ପରେ ଆମର ରାଜ୍ୟ କମିଟି ମହୋଦୟ ଏବଂ ଆଦିତ୍ୟ ଭାଇ ରାଜ୍ୟ କୋଷାଧ୍ୟକ୍ଷ ମହୋଦୟ ଏବଂ ସମ୍ବଲପୁର ଜିଲ୍ଲାର ଆମର ଯାହା ବି ପ୍ରମୋଦ ଭାଇ ଆସିକରି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ବହୁତ ଆମକୁ ଖୁସି ମଧ୍ୟ ଲାଗୁଛି। ମୁଁ ଜିଲ୍ଲା ସଭାପତି ମହୋଦୟଙ୍କୁ ଅନୁରୋଧ କରିବି, ମୋର ଆଦିତ୍ୟ ଭାଇ ରାଜ୍ୟ କୋଷାଧ୍ୟକ୍ଷ ମହୋଦୟକୁ ସମ୍ମାନିତ କରିବେ। ତାପରେ ଜିଲ୍ଲା ଉପସଭାପତି ମହୋଦୟଙ୍କୁ, ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି, ଆମର ପ୍ରମୋଦ ଭାଇଙ୍କି, ଯିଏକି ମହାସଂଘ ପ୍ରେମୀ, ମହାସଂଘର କାର୍ଯ୍ୟ ବହୁତ ନିର୍ବାହ କରନ୍ତି, ଭାଇଙ୍କି ଉତ୍ତରୀୟ ପ୍ରଦାନ କରିବେ। ଏବଂ ଆମର ଆଗକୁ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି ଆଗାମୀ 8 ତାରିଖ ପାଇଁ, ସବୁଆଡ଼େ ତ ରଣନୀତି ପ୍ରସ୍ତୁତ ସରିଲାଣି। ତେଣୁକରି ଏ ବିଷୟରେ ଆମର ଆଦିତ୍ୟ ଭାଇ ରାଜ୍ୟ କୋଷାଧ୍ୟକ୍ଷ ମହୋଦୟ କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ ଭାଇ। ଭାଇମାନେ, ଆଜି ଆମର ଢେଙ୍କାନାଳ ଜିଲ୍ଲାରେ ପ୍ରତ୍ୟେକ ବ୍ଲକ ଲିଡର ଆଉ ଜିଲ୍ଲା ଲିଡର ଆଲୋଚନା ଥିଲା। ତ ବ୍ଲକ ଲିଡର ଭାଇମାନେ ବି ଗଲେ ନା ଭାରି, କିନ୍ତୁ ନିହାତି ସବୁ ଆଲୋଚନା ତ ମୋବାଇଲ ମାଧ୍ୟମରେ ହୁଏନି, କିଛି ଏମିତି ବି ବାର୍ତ୍ତା ଦେବାକୁ ପଡ଼େ। ତ ନିହାତି ଆମ ଭିତରେ କିଛି ଅଫଲାଇନ୍ ଆଲୋଚନା ହେଲା। ଆଗାମୀ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ତା ସାଙ୍ଗରେ ଆମେ ନିହାତି ଟ୍ରାନ୍ସପୋର୍ଟ ସିଷ୍ଟମ ଗାଡ଼ି ବି ବନ୍ଦ କରିବା, ଯେଉଁଟାକି ଆମର ପରିବହନ ଗାଡ଼ି। ତା ଭିତରେ ଆମେ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ବି ଅନୁରୋଧ କରିବୁ, ନିହାତି ଆପଣମାନେ ଜନସାଧାରଣଙ୍କର ଯଦି କିଛି କାହାର ବ୍ରିଜ୍ ଭାଙ୍ଗି ଯାଉଛି, କେଉଁ କେଉଁ ଗାଁରେ ପାଣିର ସମସ୍ୟା ହେଲା, ସେ ସମସ୍ୟା ପାଇଁ ଯଦି ଆମେ ଷ୍ଟ୍ରାଇକ୍ରେ ଆପଣମାନେ ବସିପାରୁଥିବେ ମୁଣ୍ଡ ନଇକିରି, ଯଦି ଆମ ଡ୍ରାଇଭର ଭାଇମାନଙ୍କର ଆମେ ହକ୍ ସମ୍ମାନ ଅଧିକାର ପାଇଁ ଆପଣ ଲଢ଼ୁଛୁ, ଆମେ ଆପଣମାନଙ୍କ ଲାଗି, ଆପଣମାନେ ଯଦି ସେ ଜାଗାରେ ଗାଡ଼ି ଚଲିଲେ ତାହେଲେ ଲାଭ କିଛି ନାହିଁ। ତ ସମସ୍ତଙ୍କୁ ଅନୁରୋଧ କରିବା, ସମସ୍ତେ ସହଯୋଗ କରନ୍ତୁ। ପ୍ରତ୍ୟେକ ଡ୍ରାଇଭର ଯେଉଁମାନେ ସଂଘରେ ଅଛନ୍ତି ନ ଅଛନ୍ତି, ଆଉ ଯାହା ବି ସରକାର ଦେବେ, ଏଇଟା ସାରା ଓଡ଼ିଶା ଡ୍ରାଇଭର ଭାଇମାନଙ୍କ ପାଇଁ। ତ ସମସ୍ତେ ସହଯୋଗ କରନ୍ତୁ ଆଉ ଷ୍ଟରିଂ ଛାଡ଼ ଆନ୍ଦୋଳନ କେମିତି ସଫଳ ହେବ ଆଉ ସରକାର ଆମ ଦାବି କେମିତି ମାନିବ। ଜୟ ଜଗନ୍ନାଥ।
ଆମ ଜିଲ୍ଲା ସଭା
ନିହାତି ଆଜି ବଡ଼ ଖୁସିର ଦିନ, ଯେହେତୁ ଆମର ଜିଲ୍ଲା କମିଟି ଏବଂ ସମସ୍ତ ବ୍ଲକ କମିଟିକି ନେଇକି ଟ୍ରେନିଂ ଛାଡ଼ ଆନ୍ଦୋଳନ ବିଷୟରେ କିଛି ଆଲୋଚନା ଚାଲିଥିଲା। ଆଲୋଚନା ସରିଗଲା ଏବଂ ସରିଲା ପରେ ଆମ ରାଜ୍ୟ କମିଟିର କୋଷାଧ୍ୟକ୍ଷ ମହୋଦୟ ଆଦିତ୍ୟ ଭାଇ ନିହାତି ଆମ ପାଖରେ ଆସିକି ପହଞ୍ଚିଛନ୍ତି। ଆଉ କିଛି ମହାସଂଘ ପାଇଁ ଯେଉଁ ଆସନ୍ତା ଷ୍ଟେରିଂ ଛାଡ଼ ଜୁଲାଇ 8 ତାରିଖରେ ହେବାର ଅଛି, ସେଥିପାଇଁ କିଛି ବାର୍ତ୍ତା ଆମକୁ ଦେଇଛନ୍ତି। ସେ ବାର୍ତ୍ତାଟି ଆମେ ନିହାତି ସମସ୍ତ ଭାଇମାନଙ୍କୁ ଜଣାଇବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।